ରାୟଗଡା ଜିଲ୍ଲା ର ଗୁଣୁପୁର ଠାରେ ପ୍ରଶାସନ ତରଫରୁ ଜବର ଦଖଲ ଉଛେଦ କରାଯାଇଥିଲା। ଫଳରେ ଯେଉଁ ଗରିବ ନିରୀହ ପ୍ରଜାଙ୍କୁ ସରକାର ଜମିରୁ ଉଛେଦ କରିଛନ୍ତି, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନଙ୍କର ଅଭିଯୋଗ ଯେ ପ୍ରଶାସନ ଯଦି ଆମକୁ ସରକାରୀ ଜମିରୁ ଉଛେଦ କରିବାର ଥିଲା, ଆମକୁ କହିଥିଲେ ଆମେ ଆମ କଥା ବୁଝିଥାନ୍ତୁ। ହେଲେ ଆମକୁ କିଛି ନ ଜଣାଇ ହଠାତ୍ ଆମ ଝାଟିମାଟି କୁଡ଼ିଆକୁ ଭାଙ୍ଗିଦେଲେ। ଏବେ ଆମେ ଏଇ ଶୀତ କାକରରେ ଆମ ପିଲାଛୁଆଙ୍କୁ ନେଇକି କୁଆଡ଼େ ଯିବୁ? ଆଉ ଏବେ ରହିବୁ ବା କେଉଁଠି? ଆମର ଯେଉଁ କ୍ଷତି ହୋଇଛି ତାକୁ ପୂରଣ କରିବ କିଏ? ତେଣୁ ସରକାର ତାଙ୍କର କ୍ଷତିପୂରଣ ଦେବା ସହିତ ଥଇଥାନ କରନ୍ତୁ ବୋଲି ଗୁଣୁପୁର ନିରୀହ ପ୍ରଜାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗୁଣୁପୁର ଶିଲା ଗମାଙ୍ଗଙ୍କ ରିପୋର୍ଟ, ବହୁଜନ ମିଡିଆ।
ଆମର ସ୍ନେହଲତା ରହିତ ଏଠି ଟେମ୍ପରାରୀ କଲୋନୀ ଆମେ କୁଡ଼ିଆ କରିକି ରହିଗଲି। ତାଙ୍କେ ତହସିଲ କଲେକ୍ଟର ଆସିକି ରାତି ଭିତରେ 6ଟା ଭିତରେ ତାଙ୍କେ ଆସିକି ଭାଙ୍ଗିଦେଲା। ପିଲାମାନଙ୍କୁ ଘର ଭିତରେ ଥିଲା, କାହିଁକି ତାଙ୍କେ କୋଉ ଅର୍ଡ଼ର ଆଣିକି ତାଙ୍କେ ଭାଙ୍ଗିଦେଲା? ଆମେ ଆଗରେ କମ୍ପ୍ଲେନ୍ ଦେଇକି ଏ ଘରେ ଖାଲି କରେ ବୋଲେ ଆମେ ଖାଲି କରିଥାନ୍ତି କି ନାଇଁ କି ସେତେବେଳକୁ ତାଙ୍କର ବାଟ ହେଇଥାନ୍ତା। ଆମେ କ'ଣ କରିବି ଏବେ? କୁଆଡ଼େ ରହିବି ଏବେ? ଆମେ କୁଆଡ଼େ ଯାଇକି ରହିବି? ତମେ କହୁଛୁ ଚାକିରିଆ ଲୋକମାନଙ୍କୁ ଘର ଦିଆହେଉଛୁ, ଗଭର୍ଣ୍ଣମେଣ୍ଟର ଜାଗା ସାତ ଘର ବାନ୍ଧିକି ରହୁଛନ୍ତି। ଆମେ ଗରିବ ଲୋକ କୁଆଡ଼େ ଯିବୁ ସେତେବେଳକୁ? ହଁ, ତମେ ସେ ଜାଗାରେ ତମେ ବାନ୍ଧିବାକୁ ଚାହୁଁଛୁ, ଆମେ ଗରିବ ଲୋକମାନଙ୍କୁ କୂଳରେ ପକାଇଦେବୁ ନା କ'ଣ ନାଳରେ ପକାଇଦେବୁ ନା? ହଁ, ଆମେ ତମେ ଭାବୁଛୁ ଆମେ କୁକୁର ନା ଘୁଷୁରୀ ନା ବୋଲିକି ତମେ ଭାବୁଛୁ। ଯେତେବେଳେ ଭୋଟ ହବ ସେତେବେଳକୁ ତମେ ଆମ ଗୋଡ଼ ପାଖରେ ଯାଇକି ଭୋଟ ଦିଅ ବୋଲିକି ଆମେ ଘର ଦେବା, ଜାଗା ଦିଅ, ଆମେ ଘର ରହିବା ପାଇଁ।
ହେଲେ ବର୍ତ୍ତମାନ ଆପଣ କ'ଣ ଦାବି କରିବେ?
ଏବେ ଭାଙ୍ଗିଲୁ, ତମେ ତିଆରି କରିକି ଦେବାକୁ ପଡ଼ିବ। ତିଆରି ନ କଲେ ଆମେ ଆଉ ଲଢ଼ିବା ପାଇଁ ଚାହୁଁଛୁ।
ମାନେ ବିନା ପରମିସନରେ ଆସିକି ଆମ ଘର ନାଇଁ 2-3 ଦିନ ଆଗରୁ କହିଥାନ୍ତେ ନା ଆମକୁ, ଜିନିଷ ଖାଲି କର, ଆମ ଘର ସବୁ ଭଙ୍ଗା ହବ ବୋଲିକି। ନ କହିକି କେମିତି ମନ ଇଚ୍ଛା ପଡ଼ିଗଲା? ଆମ ପିଲା ଝିଲା ସବୁ ଆମେ ଘର ଭିତରେ ଥିଲୁ, ଆମ ଜିନିଷ ସବୁ ଭିତରେ ଥିଲା। କେମିତି ସେମାନେ ମାନେ ଗାଡ଼ିଟା ପସେଇ ଦେଇକି ମାଡ଼ିକି ସବୁ ପଳେଇଗଲା ଆମ ଜିନିଷ ପତ୍ର? ଆମେ କେମିତି ରହିବୁ ସେଟା ସେ କଥା ସେମାନେ ବୁଝିଲେ କି? ରାତି ଅଧରେ ସେଟା ଆହୁରି ଦିନ ବେଳେ ଆସିଥାନ୍ତେ, ଯଦି କହିଥାନ୍ତେ 2 ଦିନ ଆଗରୁ ବୋଲେ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଯାହେଲେ ଆମେ ସେ ଗଭର୍ଣ୍ଣମେଣ୍ଟ ଜାଗା ବୋଲିକି ଆମେ ଆସିକି ଘର ଦ୍ୱାର କରିକି ରହିକି ଅଛୁ। ଆଦିବାସୀ ଲୋକ ବୋଲିକି କହୁଛନ୍ତି, ଆଦିବାସୀ ଲୋକମାନଙ୍କୁ ସୁବିଧା ପାଉଛି। ଆମେ ସେଇ କଥା ଶୁଣିକି ଆମେ ଆସିକି ଘର ଟିକେ କରିକି ରହିବୁ, ବସବାସ କରିକି। ଆମ ପିଲା, ଛୋଟ ଛୋଟ ପିଲାମାନେ ଡଙ୍ଗର ସାଇଡ଼ରେ, ପାହାଡ଼ ସାଇଡ଼ରେ ରହିକି ଆମେ ଆସିଛୁ। ଏଠି ରହିବା ଦ୍ୱାରା କିଛି ସୁବିଧା ହେବ, କାମଧାମ କରିକି ଆମ ପିଲାମାନେ ସ୍କୁଲ, ଭଲ ସ୍କୁଲ ପଢ଼େଇ ପାରିବ। ଆମେ ସିନା ମାଟି ହେଇଗଲୁ, ଆଉ ଆମ ପିଲାମାନେ ଆମେ ପଢ଼ିବା ପାଇଁ ଆମର ଅଧିକାର ନାହିଁ କି ସାର୍? ସାର୍, ଆମ ଜାଗା ଭାଙ୍ଗିଛି, ଆମକୁ ଜାଗା ଦେବାର ଅଛି। ଆମର କ୍ଷତିପୂରଣ ହେଇଛି, ସେ କ୍ଷତିପୂରଣ କାମ ପୂରଣ କରିବାର ଅଛି ସାର୍। ଆମେ କେତେ ପରିଶ୍ରମ କରିକି ଆମେ ସେ ଘର ତିଆରି କରୁଛୁ।
ସେ ଜାଗା ଭାଙ୍ଗି